ଶେଷ ଯାତ୍ରାରେ ଲୋକପ୍ରିୟ ଗାୟକ ଜୁବିନ ଗର୍ଗ। ଜନସମୁଦ୍ର ଆସାମ ଗୁଆହାଟୀ। କାନ୍ଦି କାନ୍ଦି ବିଦାୟ ଜଣାଉଛନ୍ତି ଫ୍ୟାନ୍। ଲୋକାରଣ୍ୟ ଭିତରେ ଅନ୍ତିମ ବିଦାୟ, ଶ୍ରଦ୍ଧାଞ୍ଜଳି ଜଣାଇଲେ ଆସାମର ମୁଖ୍ୟମନ୍ତ୍ରୀ। ଅନ୍ତିମ ଦର୍ଶନ ପାଇଁ ଭାବବିହ୍ୱଳ ପରିବେଶ। ଗ୍ୟାଙ୍ଗଷ୍ଟର ଗୀତ ୟା ଅଲି ଫେମ୍ ଗାୟକ ହେଉଛନ୍ତି ଜୁବିନ ଗର୍ଗ। ହିନ୍ଦୀ ଫିଲ୍ମ ଗ୍ୟାଙ୍ଗଷ୍ଟରର ଏକ ଗୀତ ୟା ଅଲି ମଦଦୱାଲି, ଏହି ଗୀତକୁ ଗାଇ ସେତେବେଳେ ଚର୍ଚ୍ଚିତ ହୋଇଥିଲେ ଆସାମର ପ୍ରସିଦ୍ଧ ଗାୟକ ଜୁବିନ ଗର୍ଗ। ଆଉ ତାପରେ ସେ ବନିଗଲେ ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ। ଏବେ ଆଉ ଜୁବିନ ଗର୍ଗ ନାହାନ୍ତି। 2 ଦିନ ତଳେ ସିଙ୍ଗାପୁରରେ ସ୍କୁବା ଡାଇଭିଂ ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ତାଙ୍କର ମରଶରୀର ଗୁଆହାଟୀ ଫେରିବା ପରେ ହେଉଛି ସେ ଦୃଶ୍ୟ। ସାରା ଗୁଆହାଟୀ ସହର ଜନସମୁଦ୍ର ହୋଇଯାଇଥିଲା ନିଜର ପ୍ରିୟ ଗାୟକଙ୍କୁ ଶେଷ ବିଦାୟ ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଜୁବିନ ଗର୍ଗ ସିଙ୍ଗାପୁରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ସେଠାରେ ଗତକାଲି ଓ ଆଜି ତାଙ୍କର ସଙ୍ଗୀତ ପରିବେଷଣର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଶୁକ୍ରବାର ସକାଳେ ସ୍କୁବା ଡାଇଭିଂ କରୁଥିବା ବେଳେ ସେ ଛାତି ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ CPR ଦିଆଯାଇଥିଲା ଏବଂ ପରେ ସିଙ୍ଗାପୁର ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା। ଆଇସିୟୁରେ ଥିବା ସମୟରେ ଡାକ୍ତରଙ୍କର ଶତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଯାଇ ପାରିନଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। 1972 ମସିହା ନଭେମ୍ବର ମାସରେ ଜୁବିନ ଜନ୍ମଗ୍ରହଣ କରିଥିଲେ ମେଘାଳୟର ତୁରାରେ। ସେ ଆସାମ, ବଙ୍ଗଳା ଏବଂ ହିନ୍ଦୀ ଭାଷା ସହିତ 40ଟି ଭାଷାରେ ଅନେକ ଗୀତ ଗାଇଛନ୍ତି। ଆଉ ତାଙ୍କର ସବୁଠୁ ଚର୍ଚ୍ଚିତ ଗୀତ ଥିଲା ହିନ୍ଦୀ ଚଳଚ୍ଚିତ୍ର ଗ୍ୟାଙ୍ଗଷ୍ଟରର ଏହି ଗୀତ। ସେ ମଧ୍ୟ ଜାନେ କ୍ୟା ଚାହେ ମନ, ସୁଭା ସୁଭା, ଦିଲ ତୁ ହି ବତା ଏଭଳି ଅନେକ ବଲିଉଡର ଗୀତ ଗାଇଛନ୍ତି। ନିଆରା ଅନ୍ଦାଜରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମେଫେୟାର ଛକ ଅର୍ଜୁନ ଟି ଷ୍ଟଲରେ ପିଇଲେ ଚା। ସାଧାରଣ ଲୋକଙ୍କ ସହିତ ବସି ଚା ପିଇଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ସହିତ କଲେ ଆଲୋଚନା। ନିଶା ଛାଡ଼ିବାକୁ ଲୋକଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ସରକାରୀ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଇଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁବେଳେ କୁହେ ଜନତାଙ୍କ ଭଲ ପାଇବା ହିଁ ମୋର ଶକ୍ତି ଓ ସାମର୍ଥ୍ୟ। ମୁଁ ଆପଣମାନଙ୍କ ଭିତରୁ ଜଣେ, ଏଥିପାଇଁ ସବୁବେଳେ ଆପଣମାନଙ୍କ ସହିତ ଯୋଡ଼ି ହୋଇ ରହିବାକୁ ପସନ୍ଦ କରେ। ନମୋ ଯୁବ ମାରାଥନରୁ ଫେରିବା ସମୟରେ ଭୁବନେଶ୍ୱର ମେଫେୟାର ଛକରେ ସାଧାରଣ ଜନତାଙ୍କ ସହିତ ମିଶିବା ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଶାମୁକ୍ତ ଭାରତ ଗଠନ ନିମନ୍ତେ ଗଣଦୌଡ଼, କ୍ରୀଡ଼ା ଓ ଯୁବସେବା ବିଭାଗ ସହିତ ବିଜେପି ଯୁବ ମୋର୍ଚ୍ଚା ଦ୍ୱାରା ଏହି ନମୋ ଯୁବ ରନ୍ ମାରାଥନ ଆୟୋଜନ କରାଯାଇଛି। କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ ଦୌଡ଼ିଥିଲେ 10,000 ଯୁବକ। ଆଗରେ ଦୌଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ବାବୁ ସିଂ, ସିଦ୍ଧାନ୍ତ ମହାପାତ୍ର ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ସାରା ଦେଶରେ 75 ସହରରେ ଆୟୋଜନ କରାଯାଇଛି ଏହି ଗଣଦୌଡ଼ କାର୍ଯ୍ୟକ୍ରମ। ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇ ରଖିବା, 2047ରେ ଯୁବକଙ୍କୁ ନେଇ ସଶକ୍ତ ସମୃଦ୍ଧ ରାଜ୍ୟ ଓ ଦେଶ ଗଠନ ଦିଗରେ ସେମାନଙ୍କୁ ଆଗକୁ ନେବାକୁ ବାର୍ତ୍ତା ଦିଆଯାଇଛି। ଏ ଦୌଡ଼ରେ ଯୁବପିଢ଼ିକୁ ସହିତ 75 ବର୍ଷିୟା ଉର୍ମିଳା ଦାସ ମଧ୍ୟ ଦୌଡ଼ିଛନ୍ତି। ଏହା ସହିତ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ 25,000, ଦ୍ୱିତୀୟ ସ୍ଥାନ 15,000 ଏବଂ ତୃତୀୟ ସ୍ଥାନ 10,000 ଟଙ୍କା ସହିତ ଚତୁର୍ଥ ସ୍ଥାନ ପାଇଁ 5,000 ଟଙ୍କା ପୁରସ୍କାର ରାଶି ଦିଆଯାଇଛି। ନିଶାମୁକ୍ତ ଭାରତ ଗଠନ ନିମନ୍ତେ ଗଣଦୌଡ଼, କ୍ରୀଡ଼ା ଓ ଯୁବସେବା ବିଭାଗ ସହିତ ବିଜେପି ଯୁବ ମୋର୍ଚ୍ଚା ଦ୍ୱାରା ଏହି ନମୋ ଯୁବ ରନ୍ ମାରାଥନ ଆୟୋଜନ କରାଯାଇଛି। ଦୌଡ଼ରେ ଯୁବପିଢ଼ିଙ୍କ ସହିତ 75 ବର୍ଷୀୟା ଉର୍ମିଳା ଦାସ ମଧ୍ୟ ଦୌଡ଼ିଛନ୍ତି। ବାତିଲ ହୋଇପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ରହ୍ମପୁର ଗସ୍ତ। ପାଣିପାଗର ଖରାପ ଯୋଗୁଁ 27ରେ ବ୍ରହ୍ମପୁର ଆସି ନ ପାରନ୍ତି ମୋଦି। 25 ତାରିଖରୁ ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷାର ସମ୍ଭାବନା ରହିଛି। ଲଗାଣ ବର୍ଷା 25 ପରେ ବି ଆଉ କିଛି ଦିନ ପର୍ଯ୍ୟନ୍ତ ଜାରି ରହିପାରେ। ପାଣିପାଗର ପୂର୍ବାନୁମାନକୁ ଦୃଷ୍ଟିରେ ରଖି ମୋଦିଙ୍କର ଗସ୍ତ ବାତିଲ ହୋଇପାରେ। ବାତିଲ ନେଇ ସରକାରୀ ଭାବରେ ସ୍ପଷ୍ଟ ସୂଚନା ଆସିନାହିଁ। ଆଉ କିଛି ଦିନ ପରେ ସ୍ପଷ୍ଟ ସୂଚନା ମିଳିବ। ସୂଚନା ଦେଲେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ। ଗତକାଲି ବ୍ରହ୍ମପୁରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ପୋଲିସ ଡିଜି। 125 ପଦବୀ ପାଇଁ 7,000ରୁ ଅଧିକ ଆଶାୟୀ। କୋରାପୁଟ ଜିଲ୍ଲାରେ ହୋମଗାର୍ଡ ପଦବୀ ହୋଇଥିବା ଲିଖିତ ପରୀକ୍ଷା ବେଳେ ଜନସମୁଦ୍ର ପାଲଟିଥିଲା ପରୀକ୍ଷାସ୍ଥଳ। କୋରାପୁଟ ସରକାରୀ ଡିଏଭି ମହାବିଦ୍ୟାଳୟ ପଡ଼ିଆରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ଲିଖିତ ପରୀକ୍ଷା, ଆଉ ଦିନ 11ଟାରେ ଶେଷ ହୋଇଥିଲା। ଆଶାୟୀଙ୍କ ମଧ୍ୟରେ ଅନେକ ଉଚ୍ଚଶିକ୍ଷିତ ଯୁବକ ଅଛନ୍ତି। କ୍ୟାବ୍ ଡ୍ରାଇଭର ବିଦ୍ୟାଧର ସାହୁ ଅପହରଣ ଘଟଣା ହତ୍ୟା ନୁହେଁ, ଆତ୍ମହତ୍ୟା କରିଛନ୍ତି ବିଦ୍ୟାଧର। ଅପହରଣକାରୀଙ୍କ ହେଫାଜତରେ ଥିବାବେଳେ ଆତ୍ମହତ୍ୟା କରିଛନ୍ତି ବିଦ୍ୟାଧର। ବିଦ୍ୟାଧରଙ୍କ ମୃତଦେହକୁ ଚନ୍ଦକାରେ ଫିଙ୍ଗି ଦେଇଥିଲେ। ଭୁବନେଶ୍ୱରରେ ଅପହରଣ କରିବା ପରେ ବିଦ୍ୟାଧରଙ୍କୁ ଯାଜପୁର ନେଇଯାଇଥିଲେ। ଯାଜପୁର ଏକ ଘରେ ବନ୍ଦୀ କରି ରଖିଥିବା ବେଳେ ଗାମୁଛାରେ ଆତ୍ମହତ୍ୟା କରିଛନ୍ତି ବିଦ୍ୟାଧର। ଅପହରଣକାରୀମାନେ ଘର ଖୋଲିବା ପରେ ବିଦ୍ୟାଧରଙ୍କର ମୃତଦେହ ଦେଖି ଡରି ଯାଇଥିଲେ। ତାପରେ ତାଙ୍କ କାରରେ ବିଦ୍ୟାଧରଙ୍କୁ ଚନ୍ଦକା ଜଙ୍ଗଲରେ ଫିଙ୍ଗି ଛୁ ମାରିଥିଲେ। ଯେହେତୁ ଅପହରଣକାରୀଙ୍କର ହେଫାଜତରେ ଥିବାବେଳେ ବିଦ୍ୟାଧରଙ୍କର ମୃତ୍ୟୁ ହୋଇଛି, ସେଥିପାଇଁ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ବଡ଼ଗଡ଼ ଥାନା ପୋଲିସ। ଘଟଣାରେ 3 ଜଣଙ୍କୁ ଅଟକ ରଖି ବଡ଼ଗଡ଼ ଥାନା ପୋଲିସ ପଚରାଉଚରା କରୁଛି।
ଅପହରଣ ପଛର କାରଣ ରହିଛି ବକେୟା ଟଙ୍କା। ବିଦ୍ୟାଧର ଜଣେ ମହିଳା କନସଲଟାଣ୍ଟ ଅଫିସରଙ୍କ ପାଖରେ କାମ କରୁଥିଲେ ଆଉ ବିଭିନ୍ନ ସରକାରୀ ଓ ବେସରକାରୀ ଚାକିରି ଦେବାକୁ କହି ବିଭିନ୍ନ ଲୋକଙ୍କଠାରୁ 5 କୋଟିରୁ ଅଧିକ ଟଙ୍କା ଠକେଇ କରିଥିଲେ। ଟଙ୍କା କାରବାର ମଧ୍ୟସ୍ଥି ସାଜିଥିଲେ ବିଦ୍ୟାଧର ସାହୁ। ଏକାଧିକ ଲୋକଙ୍କଠାରୁ ଚାକିରି କରିବାକୁ ବିଦ୍ୟାଧରଙ୍କ ଜରିଆରେ ମହିଳାଙ୍କୁ ଟଙ୍କା ଦେଇଥିଲେ। ହେଲେ ଚାକିରି ନ ପାଇ ଟଙ୍କା ଫେରାଇବାକୁ କହିବାରୁ ବିଦ୍ୟାଧର ଆଉ ଧରାଛୁଆଁ ଦେଉନଥିଲେ। 15 ତାରିଖରେ ବିଦ୍ୟାଧରଙ୍କୁ ଟଙ୍କା ଦେଇ ଲୋକେ ଅପହରଣ କରିଥିଲେ ଆଉ ଯାଜପୁର ନେଇ ଯାଇଥିଲେ। ଯାଜପୁର ଯିବାବେଳେ ଟୋଲ୍ ଗେଟ୍ରେ ଟଙ୍କା କଟିଥିଲା। ଯାଜପୁର ଏକ ଘରେ ବିଦ୍ୟାଧରଙ୍କୁ ରଖିଥିଲେ। ଘର ଭିତରେ ଗାମୁଛାରେ ବିଦ୍ୟାଧର ଆତ୍ମହତ୍ୟା କରିଥିଲେ। ବୃଦ୍ଧାଙ୍କୁ ଗୋଡ଼ାଇଲା ଜଙ୍ଗଲୀ ହାତୀ। ସିସିଟିଭିରେ ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। ଜଣେ ବୃଦ୍ଧା ହାତୀ ଦେଖି ଦୌଡ଼ୁଥିବା ବେଳେ ଦୁଇଟି ହାତୀ ତାଙ୍କ ପଛେ ପଛେ ଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଆଉ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୃଦ୍ଧା ଜଣକ। ଗତକାଲି ଖାଦ୍ୟ ଅନ୍ୱେଷଣରେ ଇନଫୋସିଟି ଗଣେଶ ବିହାରରେ ହାତୀ ଉପଦ୍ରବ ଦେଖିବାକୁ ମିଳିଥିଲା। ପାଚେରୀ ଓ ଘର ଭାଙ୍ଗିଥିଲେ ଦୁଇ ହାତୀ। କମିବ ଅମୁଲ 700 ଉତ୍ପାଦର ଦର। ଅମୁଲ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିକର ଖବର। 22 ତାରିଖରୁ କମିବ ଅମୁଲ 700 ଉତ୍ପାଦର ଦର। 1 ଲିଟର ଅମୁଲ ଘିଅର ଦାମ 40 ଟଙ୍କା କମିବ। 2ରୁ 3 ଟଙ୍କା କମିବ 1 ଲିଟର କ୍ଷୀରର ଦର। 10 ଟଙ୍କା ବଦଳରେ 9 ଟଙ୍କାରେ ମିଳିବ କପ୍ ଆଇସ୍କ୍ରିମ୍। 1 ଲିଟର ଆଇସ୍କ୍ରିମ୍ ଉପରେ ଦାମ 15 ଟଙ୍କା କମିବ। କମିଲା କାର୍ ଦର। ଆସନ୍ତାକାଲିଠାରୁ ନୂଆ ରେଟ୍। କେଉଁ କାର୍ ଦାମ କେତେ ରହିଛି ତାର ତାଲିକା ଏବେ ପ୍ରକାଶ କରିଛନ୍ତି ବିଭିନ୍ନ ଅଟୋମୋବାଇଲ କମ୍ପାନୀ। ଜିଏସଟି ହ୍ରାସ ପରେ କାଲିଠାରୁ ପରିବର୍ତ୍ତିତ ଦର ଲାଗୁ ହେବ। ବିଭିନ୍ନ କମ୍ପାନୀ ପକ୍ଷରୁ କାର ନୂଆ ରେଟ୍ ତାଲିକା ଦିଆଯାଇଛି। ଅଲ୍ଟୋ K10 car ଦର 1,07,000 ଟଙ୍କା ହ୍ରାସ ପାଇଛି। ଏହାର ନୂଆ ଦର ରହିଛି 3,70,000 ଟଙ୍କା। ସେପରି ଏସ୍ପ୍ରେସୋ କାର ଦର ରହିଛି 1,29,000, ହ୍ରାସ ପାଇଛି। ଏ କାର ନୂଆ ଦର ରହିଛି 3.5 ଲକ୍ଷ ଟଙ୍କା। ସେପରି ୱାଗନାର କାର ରେଟ୍ 4,99,000 ଟଙ୍କା ରହିଥିବା ବେଳେ ସେଲେରିଓ କାର ନୂଆ ଦର ରହିଛି 4,70,000 ଟଙ୍କା। ସ୍ୱିଫ୍ଟ କାର ଦର 5,69,000 ଟଙ୍କା ରହିଥିବା ବେଳେ ବାଲେନୋ କାର ମୂଲ୍ୟ 5,99,000 ଟଙ୍କା ରହିଛି। ଡିଜାୟାର କାର୍ ମୂଲ୍ୟ 7,10,000ରୁ 6,24,000 ଟଙ୍କାକୁ ହ୍ରାସ ପାଇଛି। ଖୋଲୁଛି ହତ୍ୟାକାରୀ କନଷ୍ଟେବଳ ଦୀପକ ରାଉତର ଷଡ଼ଯନ୍ତ୍ରର ଗୁମର। ଶୁଭମିତ୍ରାଙ୍କୁ ହତ୍ୟା କରିବା ପରେ କେମିତି ପୋତିଥିଲା ମୃତଦେହ, ପୋତିବା ପାଇଁ କେମିତି ଷଡ଼ଯନ୍ତ୍ର ରଚିଥିଲା ଅଭିଯୁକ୍ତ ଦୀପକ, ଖୋଲୁଛି ମୃତଦେହ ପୋତିବା ପଛର ଗୁମର। ଘର ପଛପଟ ମୃତଦେହ ଲୁଚାଇବା ପାଇଁ ଟଙ୍କା ନେଇଥାନ୍ତା ତୃତୀୟ ଅଭିଯୁକ୍ତ ଜଟିଆ ମହାନ୍ତି। ଏଥିପାଇଁ ଆଗୁଆ 5,000 ନେଇଥିଲା ଜଟିଆ ମହନ୍ତ। ପ୍ରତି ମାସରେ 10,000 ଟଙ୍କା ନେବାକୁ ଡିଲ୍ ହୋଇଥିଲା। ଜଟିଆ ପାଇଁ ଏକ ଘର କରିଦେବାକୁ ଅଭିଯୁକ୍ତ ଦୀପକ ଓ ତାର ମାଉସୀ ପୁଅ ଭାଇ ପପୁ କଥା ଦେଇଥିଲେ। ଏଥିପାଇଁ ତୃତୀୟ ଅଭିଯୁକ୍ତ ଜଟିଆକୁ ଟଙ୍କା ଲୋଭ ଦେଖାଇଥିଲା ଅଭିଯୁକ୍ତ ଦୀପକ ରାଉତ। ଜେସିବି ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। 900 ଟଙ୍କା ନେଇ ଲାଟ୍ରିନ୍ ପାଇଁ ଗାତ ଖୋଳିବାକୁ କହିଥିଲା ଜଟିଆ। ଗତ 6 ତାରିଖରେ ଶୁଭମିତ୍ରାଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଦୀପକ ରାଉତ। ହତ୍ୟା ପରେ ମାଉସୀ ପୁଅ ପପୁ ସହିତ ମିଶି ଘଟଗାଁ କୁସନପୁରର ତୃତୀୟ ଅଭିଯୁକ୍ତ ଜଟିଆ ଘର ଅଗଣାରେ ପୋତିଥିଲା ମୃତଦେହ, ଯାହାର ଖୁଲାସା କରିଛି କମିଶନରେଟ୍ ପୋଲିସ। ପୁଣି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ଏକ ପୋଷ୍ଟ କରି ଶ୍ରୀମୟୀ କହିଛନ୍ତି, ଯେଉଁ ସ୍ଥାନରେ ନାରୀମାନେ ସମ୍ମାନିତ ହୁଅନ୍ତି ସେଠାରେ ଦେବତାମାନେ ଆନନ୍ଦରେ ବାସ କରନ୍ତି, କିନ୍ତୁ ଯେଉଁଠାରେ ନାରୀମାନଙ୍କୁ ଅସମ୍ମାନ କରାଯାଏ, ସମ୍ମାନ ଦିଆଯାଏ ନାହିଁ, ସେଠାରେ ସମସ୍ତ କାର୍ଯ୍ୟ ନିଷ୍ଫଳ ହୁଏ। ଓଡ଼ିଶାର ସାଂସ୍କୃତିକ ପରମ୍ପରାରେ ମଧ୍ୟ ନାରୀଙ୍କୁ ମା, ଦେବୀ ଓ ଶକ୍ତି ରୂପେ ପୂଜା କରାଯାଏ। ବାସ୍ତବରେ ମହିଳା ସହନଶୀଳ ହୋଇଥାନ୍ତି, କିନ୍ତୁ କ'ଣ ଏହା ଜରୁରୀ ଯେ ପ୍ରତ୍ୟେକ ପରିସ୍ଥିତିରେ ସେମାନଙ୍କର ସହନଶୀଳତାର ପରୀକ୍ଷା ନିଆଯିବ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ନାରୀଙ୍କ ଉପରେ ଅତ୍ୟାଚାର କେବେ ସହ୍ୟ କରାଯିବା ଉଚିତ ନୁହେଁ। ଶ୍ରୀମୟୀ କହିଛନ୍ତି, ନାରୀଙ୍କର ସମ୍ମାନ ଓ ସଶକ୍ତିକରଣ ପାଇଁ ସମାଜ ସବୁବେଳେ ଆଗେଇ ଆସିବା ଦରକାର। ମହାଳୟ ତଥା ଦୁର୍ଗାପୂଜା ପୂର୍ବରୁ କାହିଁକି ନାରୀ ସମ୍ମାନ କଥା କହିଲେ ଶ୍ରୀମୟୀ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଜି ପବିତ୍ର ମହାଳୟ ଅମାବାସ୍ୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଆଜି ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବରେ ପାଳନ କରାଯାଇଥାଏ। ତେବେ ଏହି ପିତୃପକ୍ଷରେ ଶ୍ରାଦ୍ଧ ଓ ତିଳତର୍ପଣ କଲେ ପିତୃପୁରୁଷଙ୍କୁ ମୁକ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଯେଉଁମାନେ ଏହି 15 ଦିନ ମଧ୍ୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି, ସେଇମାନେ ମହାଳୟ ଅମାବାସ୍ୟା ଦିନ ଶ୍ରାଦ୍ଧ ଓ ତିଳତର୍ପଣ କରିଥାନ୍ତି। ଏଣୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ ନେଇ ଭିଡ଼ ପରିଲକ୍ଷିତ ହୋଇଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ ଲୋକମାନେ ଶ୍ରୀକ୍ଷେତ୍ରକୁ ଅଧିକ ପସନ୍ଦ କରିଥାନ୍ତି। ମହୋଦଧି ସମେତ ଶ୍ରୀକ୍ଷେତ୍ରରେ ଥିବା ତୀର୍ଥ ପୁଷ୍କରିଣୀ ଯଥା ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର, ଶ୍ୱେତଗଙ୍ଗା ଓ ମାର୍କଣ୍ଡେୟଠାରେ ଶ୍ରାଦ୍ଧ ପ୍ରଦାନ କରିବେ ହଜାର ହଜାର ଶ୍ରଦ୍ଧାଳୁ। ସେପରି ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ତିଳତର୍ପଣ ପାଇଁ ଭିଡ଼ ଜମିଛି। ସେପଟେ ସମ୍ବଲପୁରର ସମଲେଶ୍ୱରୀ ଧବଳମୁଖୀ ବେଶ ହୋଇଥାଏ। ଦେବୀଙ୍କର ଏହି ଅଲୌକିକ ବେଶକୁ ଦର୍ଶନ କଲେ ଗଙ୍ଗା ସ୍ନାନର ଫଳ ମିଳେ ବୋଲି ବିଶ୍ୱାସ ରହିଛି। ପାଖେଇ ଆସିଲା ଦୁର୍ଗାପୂଜା, କିନ୍ତୁ ଅନୁମାନ କରାଯାଉଛି ଏଥର ବର୍ଷାରେ ଧୋଇଯିବ ଦଶହରାର ମୌଜ। କାରଣ ପାଣିପାଗ ବିଭାଗ ଆକଳନ କରିଛି ଯେ ଆସନ୍ତା 25 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହେବ। ଲଘୁଚାପ ପ୍ରଭାବରେ ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଉତ୍ତର ଓଡ଼ିଶାରେ ଅଧିକ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ହୋଇପାରେ ହାଲୁକା ବର୍ଷା।
ଆସନ୍ତା 26, 27 ଏବଂ 28 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଆଉ ଏକ ଚିନ୍ତାର ବିଷୟ ହେଲା ଯେ ଆସନ୍ତା 30 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେବେ ତାହା କେତେ ଘନୀଭୂତ ହେବ ଏବଂ କେଉଁ ଆଡ଼କୁ ଗତି କରିବ, ତାହା ସ୍ପଷ୍ଟ କରିନାହିଁ ଆଇଏମ୍ଡି।